କେମିତି ହୋଇଥିଲା 24 ଲକ୍ଷ ଟଙ୍କାର ଚୋରି? କନକ ନ୍ୟୁଜ୍ରେ ଅପହରଣରୁ ମୁକ୍ତ ହୋଇଥିବା ଡ୍ରାଇଭରର ବୟାନ। ଏଟିଏମ୍ ମେସିନ୍ରେ ଟଙ୍କା ଭର୍ତ୍ତି କରିବାକୁ ଆସିଥିବା ବେଳେ ଅପହରଣ କରିନେଇଥିଲେ ଦୁଇ ବନ୍ଧୁକଧାରୀ। କାବୁଲରେ ଅନ୍ଧାଧୁନ ଗୁଳି ଚାଳନାର ଭୟଙ୍କର ଦୃଶ୍ୟ। ଏୟାରପୋର୍ଟରେ ଭିଡ଼ ଲଗାଇଥିବା ଲୋକଙ୍କୁ ଘଉଡ଼ାଇବା ପାଇଁ ଗୁଳି ମାରୁଛନ୍ତି ତାଲିବାନୀ। ତାଲିବାନ କବ୍ଜା ପରେ ବଦଳି ଯାଇଛି କାବୁଲ ବ୍ୟୁଟି ପାର୍ଲରର ଚିତ୍ର। ମହିଳାଙ୍କ ଫଟୋରେ କାଳି ମାରି ବିକୃତ କରିଛନ୍ତି ତାଲିବାନୀ। ସେପଟେ ବ୍ରିଟେନ କହିଲା, ତାଲିବାନର କଥା ନୁହେଁ, କାମ ଉପରେ ରହିଛି ନଜର। ଓଡ଼ିଶାରେ ହୋଇପାରେ ଶିଶୁ କୋଭିଡ ହସ୍ପିଟାଲ। ଡିଏମ୍ଇଟି ସିବିକେ ମହାନ୍ତି କହିଲେ, ଆବଶ୍ୟକ ପଡ଼ିଲେ କରାଯିବ ଶିଶୁ କୋଭିଡ ହସ୍ପିଟାଲ। ଗତ 24 ଘଣ୍ଟାରେ 128 ପିଲାଙ୍କୁ କରୋନା, ମୋଟ 1041 ପଜିଟିଭ ଚିହ୍ନଟ। କୋରାପୁଟ କଂଗ୍ରେସରେ କନ୍ଦଳ। ଦଳ ଛାଡ଼ିବା ପାଇଁ ଧମକ ଦେଲେ କଂଗ୍ରେସ ବିଧାୟକ ତାରା ବାହିନୀପତି। କୁଲେସିକା କଂଗ୍ରେସରେ ପୁଣି ମିଶିବା ନେଇ ଉଠାଇଲେ ପ୍ରଶ୍ନ। କହିଲେ, କାହିଁକି ତାଙ୍କୁ କରାଗଲା ନାହିଁ ଅବଗତ। ତିନିଦିନିଆ ଓଡ଼ିଶା ଗସ୍ତରେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅଶ୍ୱିନୀ ବୈଷ୍ଣବ। ବିମାନବନ୍ଦରରେ ଭବ୍ୟ ସ୍ୱାଗତ। ଲୋକଙ୍କ ସହ ଆଲୋଚନା କରି ଲୋଡ଼ିବେ ଜନ ଆଶୀର୍ବାଦ। ଟ୍ରେନ୍ରେ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶା ବୁଲିବେ ରେଳମନ୍ତ୍ରୀ। ପୂର୍ବତନ ଯୁବ କଂଗ୍ରେସ ସଭାପତି ସଂଗ୍ରାମ ଜେନାଙ୍କ ପରଲୋକ। କରୋନାରେ ଆକ୍ରାନ୍ତ ହେବା ପରେ ହାଇଦ୍ରାବାଦରେ ଚାଲିଥିଲା ଚିକିତ୍ସା। 84 ଦିନ ଧରି ଏକ୍ମୋ ମେସିନ୍ ମାଧ୍ୟମରେ ଚାଲିଥିଲା ଚିକିତ୍ସା।